ଯିବା ରାସ୍ତାରେ ଆଉ କୋଚିଂ କ୍ଲାସ୍ରେ ସାଇକେଲ ବ୍ୟାଗ୍ ଥୁଆ ହେଇଛି, ଝିଅ ନାହିଁ। ଆମେ ତ ପିଲାକୁ ପାଠ ପଢ଼ିବାକୁ ଛାଡ଼ୁଛୁ, ଆଉ ପାଠ ପଢ଼ିଲା ଭିତରେ ସିଏ ଯଦି ଏମିତି ଇଏ କରିବ ତା ବୋଲି ଝିଅ କେମିତି ଗଲା? ସଦାବେଳେ ଆଜ୍ଞା କୋଚିଂ କ୍ଲାସ୍ ଆମେ ଛାଡ଼ୁଥିଲୁ। ଆଉ କୋଚିଂ କ୍ଲାସ୍ ଛାଡ଼ିଲା ପରେ ସେଦିନ ବି ମୁଁ ଟିକେ ଠିକା କାମ ଇଏ ଥିଲା, ମୁଁ ମୋର କାମରେ ପଳେଇଥିଲି। ଆଉ ତାଙ୍କ ମମି ଟିଉସନ୍ ଯେତେବେଳକୁ ଛାଡ଼ିବା କଥା ସେତେବେଳକୁ ତାଙ୍କ ମମି ହେଲେ ନଥିଲେ। ଗୋଟେ କାମ ତା ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାମ କଲେ, ପୁଣି ତିନି ତିନିଟା ପିଲା ଛୁଆଙ୍କୁ ପାଠଶାଠ ପଢ଼ିକି ଖୁଆଇ ପିଆଇକି ମଣିଷ କରିବୁ ଭୁବନେଶ୍ୱର ସହରରେ। ଆଉ ମୁଁ ମୋର ହେଇପାଇଁ ମୁଁ ମୋର କାମରେ ମୁଁ ଯାଇଥିଲି। ସିଏ ବି ଘରୁଆ କାମ କରନ୍ତି, ସିଏ ବି କାମରେ ଯାଇଥିଲେ।
କ'ଣ ହେଲା ଘଟଣା, କ'ଣ ହେଲା?
ଆଉ ହେଇପାଇଁ ଟିଉସନ୍ ଗଲା, ଟିଉସନ୍ ଯିବା ରାସ୍ତାରେ ଆଉ କୋଚିଂ କ୍ଲାସ୍ରେ ସାଇକେଲ ବ୍ୟାଗ୍ ଥୁଆ ହେଇଛି, ଝିଅ ନାହିଁ। ଝିଅ ନାହିଁ ଯେତେବେଳେ ସେଇଠୁ ଆମେ ଆସିକି ଥାନାରେ କମ୍ପ୍ଲେନ୍ ଲେଖିଲୁ। କମ୍ପ୍ଲେନ୍ ଲେଖୁ ଲେଖୁକା ସାଙ୍ଗେ ସାଙ୍ଗେ DCP sir, CP sir, DSP sir ସମସ୍ତେ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କଲେ। ଆଉ ଗାଡ଼ି ବାହାର କରିକି ସାଙ୍ଗେ ସାଙ୍ଗେ ରାତି ପୁରା ଏକାଥରେ 2ଟା ନାହିଁ, 3ଟା ନାହିଁ, 4ଟା ନାହିଁ, ଆମେ ବି ତାଙ୍କ ସାଙ୍ଗରେ ଅଛୁ ଆଜ୍ଞା। ପୁରା ଖୋଜା ଖୋଜି ପୁରା ଖୋଜିଲେ।
ଯେ କ'ଣ ହେଲା, କିଏ ନେଇଥିଲା, କ'ଣ ଜାଣିଲେ ସେଟା?
କିଏ ନେଇଥିଲା ବୋଲି ଆଜ୍ଞା ଆମେ ଜାଣିନଥିଲୁ। ଆଉ 2 ଦିନ ଯାକେ ପୁରା ଖୋଜା ଖୋଜି କରିକି ସିଏ ହେଲେ ପୁରା ହାଲିଆ, ସିଏ ବି ଆଜି ସକାଳୁ ଆଜ୍ଞା ପାଇଲେ। ଆଉ କେଉଁଠୁ ପାଇଲେ କ'ଣ ଆମେ ଜାଣିନୁ। ସିଏ ପାଇଲେ ଆଉ ଝିଅକୁ ଭଲରେ ଭଲରେ ଉଦ୍ଧାର କରିକି ରଖିଛନ୍ତି।
କାହା କିଏ ତାକୁ କିଡନାପ କରିଥିଲା ଆପଣ
କିଏ
ଇଏ
କେମିତି ଜାଣିଲେ?
କିଡନାପ କରିଥିଲା?
କିନ୍ନମ ଗୋଟେ ଦୋକାନରେ ଗୋଟେ ପିଲା ଥିଲା, ସେ ପିଲାକୁ ହେଲେ ବି ଆମେ ଚିହ୍ନି ନଥିଲୁ
ସିଏ ଆପଣଙ୍କ ଝିଅକୁ ନେଇଯାଇଥିଲା?
ଆଜ୍ଞା।
ସେ କ'ଣ ଭଲ ପାଉଥିଲା?
କହିପାରିବୁନୁ ଆଜ୍ଞା, ଆମେ ତ ପିଲାକୁ ପାଠ ପଢ଼ିବାକୁ ଛାଡ଼ୁଛୁ, ଆଉ ପାଠ ପଢ଼ିଲା ଭିତରେ ସିଏ ଯଦି ଏମିତି ଇଏ କରିବ ତା ବୋଲି କିଛି ନାହିଁ ଆଜ୍ଞା।
ଝିଅ କୋଚିଂ ସେଣ୍ଟର ଯାଇଥିଲା, ତ କୋଚିଂ ସେଣ୍ଟରର କ୍ଲାସ୍ ନ କରିକି ଝିଅ ସାଇକେଲ ବ୍ୟାଗ୍ ଥୋଇ ଦେଇକି ତ କ୍ଲାସ୍ ନ କରିକି ଯାଇଥିଲା। ତ ଝିଅକୁ ଆମେ ଖୋଜିକି ନ ପାଇବା ସକାଶେ, ଛୁଟି ହେଲା ସମୟ 9ଟା ବେଳକୁ ଘରେ ନ ପହଞ୍ଚିଲା ସକାଶେ ଆମେ 12ଟା ରାତିରେ ଯାଇକି ଏଫଆଇଆର୍ଟେ ଦେଇଥିଲୁ। ଆମେ ଦେଲା ସାଙ୍ଗେ ସାଙ୍ଗେ ସାର୍ ଆକ୍ସନ୍ ନେଲେ। ସବୁଆଡ଼େ ରାତି ବି ରାତି ସାଙ୍ଗେ ସାଙ୍ଗେ ଦଉ ଦଉକା ଏକା ରାତି ସାରା ଖୋଜିଲେ, ରାତି ଦିନ ଗୋଟେ କରିଦେଇଛନ୍ତି। ଯାର କମିଶନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଡିସି ସାର୍ଙ୍କୁ ଧନ୍ୟବାଦ, ଏସି ସାର୍ଙ୍କୁ ଧନ୍ୟବାଦ।
କୋଉଠୁ ଝିଅ ମିଳିଲା?
ଝିଅ ସାର୍ ପୁରୀ ଜିଲ୍ଲାରୁ ମିଳିଛି ଝିଅ।
ପୋଲିସ କ'ଣ କହିଲା? କେମିତି ଗଲା ସେ ପୁରୀକୁ ସେଟା କୁହନ୍ତୁ।
ସାର୍ ସେଇଟା ଜାଣିଛନ୍ତି, ମୁଁ ଜାଣିନି ସେଇଟା କେମିତି ହେଲା।
ସେ ଯୋଉ ଚାଉମିନ ଦୋକାନୀ ସହିତ କ'ଣ କେମିତି?
ତ ସୁରକ୍ଷିତ ସହିତ ଝିଅ ମିଳିଛି, ସେଇଟା ହେଉଛି ବଡ଼ କଥା।
ସେ ଯୋଉ କହୁଛନ୍ତି
ଏଇଟା ମିଳିପାରିଛି ସାର୍ମାନଙ୍କ ସକାଶେ। ଆଜି ପୋଲିସ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯୋଉ ଲୋକଟି ଗିରଫ ହେଇଛି ତାକୁ ଆପଣ ଜାଣିଛନ୍ତି? ସେ କିଏ ସେ ଲୋକ?
ଯୋଉ ଚାଉମିନ ଦୋକାନୀ
ସିଏ ତା ପୁଅଟା ନାଁଟା ବି ମୁଁ ଭଲସେ ଜାଣିନି, ସାର୍ମାନେ ଜାଣିଛନ୍ତି।
ତାକୁ ଚିହ୍ନି ନାହାନ୍ତି?
ତ ଏବେ ଧରିବା ସକାଶେ ତାପରେ ସାର୍ମାନେ ତାଙ୍କ ନାଁ ଜାଣିଲେ ପୁଅଟାର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।